ଶକ୍ତିର ମହିଳା
ବିଧାନସଭାରେ ସେଇଟା ଯେତେ ସବୁ ବିଧାୟକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ଲିଖିତ ଆକାରରେ ଜଣାଇଥିଲୁ,
ଆସିଲା ପରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଆପଣମାନେ ଆଜି ରାଜରାସ୍ତା ଆସିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି ଏବଂ କେତେ ଦିନ ଆପଣ ଚାଲିବ?
ତ ଆଜି ଆମ ମିଶନ ଶକ୍ତିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP ଭାଇ ଭଉଣୀ, ଆମେ 9 ମାସ ହେଲା ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ କାର୍ଯ୍ୟ କରିଆସୁଛୁ।
ଆମ ଦୁଃଖ ବି ଜଣାଇଥିଲୁ। କିନ୍ତୁ ଆମେମାନେ ଏତିକି ଭାଗ୍ୟବାନ, ଯେଉଁମାନେ ମା ମାନଙ୍କ ଦୁଃଖରେ ସହିତ ସାମିଲ ହେବେ, ସେ ଆମ ପାଖରେ ଆସି ଉପସ୍ଥିତ ରହିଲେ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେତେବେଳେ ଗୋଟିଏ ମା ସେ ଜନ୍ମ କରେ, ତା ପେଟରେ ପିଲା ଅଛି କି ଝିଅ ଅଛି ସେ ଜାଣେ ନା, ସେ ତାକୁ ଜନ୍ମ ଦିଏ ଆଉ ତାର ଯତ୍ନ ନିଏ।
9 ମାସ ହେଲା ଦରମା ନ ପାଇବାରୁ ସମସ୍ତ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ପୁଣି ଷ୍ଟେଟ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଆଉ ପ୍ରଶାସନକୁ ଭେଟିଲେ ମଧ୍ୟ ସେ ଆମର କୌଣସି କଥା ଶୁଣିଲେ ନାହିଁ କି ଏପର୍ଯ୍ୟନ୍ତ ଆମକୁ 9 ମାସର ଦରମା ଦେଲେ ନାହିଁ।
ସେହିପରି ଆମେ ଯୋଉ 6 କୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛୁ, ଆମେ ସରକାରଙ୍କୁ ଯେତେବେଳେ ଇଲେକ୍ସନ ପୂର୍ବରୁ ସେମାନେ ତାଙ୍କର ପାର୍ଟିକୁ ପାରିବେ, କିନ୍ତୁ ଯେତେବେଳେ ସେ କିଛି ଲୋକପ୍ରତିନିଧି, ସମସ୍ତେ ଆମର ଏଇ ଯୋଉ ମା ମାନଙ୍କୁ ସାହାଯ୍ୟ କରିବା ଦରକାର।
ତେଣୁ କରିକି ଆମ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ପେଟର ଭୋକକୁ ଆଉ ସହି ନପାରି ଆଜି ରାଜରାସ୍ତାକୁ ଆସୁଛନ୍ତି। ଏ ଯେଉଁ ନୂତନ ସରକାର ଆସୁଛନ୍ତି, ମୋହନ ସାରଙ୍କୁ ଆମେ ଜଣେଇବୁ, ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ, ଯିଏ ଆମ ମିଶନ ଶକ୍ତିର ଅଛନ୍ତି ମନ୍ତ୍ରୀ, ସିଏ ଜଣେ ମହିଳା।
ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ଆମର ଏଇ ବିଧାୟକ ବନ୍ଧୁମାନେ ଆମକୁ ଆସିକି ଆମର ଦୁଃଖ ବୁଝେଇକି ଗଲେ।
ଆମର ଗୋଟିଏ ବିନୀତ ଅନୁରୋଧ ମ୍ୟାଡ଼ାମକୁ ଯେ ଏଇ ମହିଳାମାନଙ୍କର ଦୁଃଖ ଦେଖନ୍ତୁ।
କିନ୍ତୁ ଧନ୍ୟବାଦ ଦେବି, ସେମାନେ ଆମ ସହିତ ଆସି ଆମ ଦୁଃଖକୁ ବୁଝିବା ପାଇଁ କହିଛନ୍ତି, ଆମକୁ ପରାମର୍ଶ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ସେ ବିଧାନସଭାରେ ବସିଛନ୍ତି, ମୋର 60,000 ମହିଳା ରାଜରାସ୍ତାରେ ବସିଛନ୍ତି। ମୁଁ ଗୋଟିଏ ବିନୀତ ଅନୁରୋଧ କରୁଛି ତ ମୋର ପ୍ରଭାତୀ ମ୍ୟାଡ଼ାମକୁ, ଯେ ମୋ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ମା ମାନଙ୍କ କଥା ବୁଝନ୍ତୁ।
ଆଉ ଗୋଟେ କଥା କହିବାକୁ ଚାହିଁବି, ଆଜି ଯୋଉମାନେ ଓଡ଼ିଶାର ଜିପିଏଲ୍ ସ୍ୱାମୀ ରାମକୃଷ୍ଣ ଆଜି କାହିଁକି ସେମାନଙ୍କ ପାଇନାହାନ୍ତି?
ଯୋଉଟା ଜିପିଏଲ୍ଏଫରେ ଲାଗୁ କରାହେଇଥିଲା ଗୋଟେ 5 ବର୍ଷିଆ ପଲିସି, ସେ ପଲିସିକି ଉଚ୍ଛେଦ କରନ୍ତୁ, 100% ଭାବରେ ଜିପିଏଲ୍ଏଫକୁ କ୍ୟାଡରମାନଙ୍କର ଦରମା ପ୍ରଦାନ କରନ୍ତୁ।
8 ମାସରୁ 9 ମାସ ହେଲାଣି ଆମେମାନେ ଦରମା ପାଇପାରୁନୁ, କିନ୍ତୁ ଆମେ ନିଷ୍ଠା ନିଷ୍ଠାପର ଭାବରେ ଆମେ କାମ ଜାରି ରଖିଛୁ।
ନୂଆ ସରକାର ପରେ ଆପଣଙ୍କର ସଂଗଠନ
ପରବର୍ତ୍ତୀ 7 ପିଢି ଆମକୁ କାମ ଚାଲିଛନ୍ତି, ଅନଲାଇନ କାମ ହଉ ବା ଅଫଲାଇନ କାମ ହଉ, ଯେତେବେଳେ ଆମକୁ କାମରୁ ଘୁଞ୍ଚା ଦିଆହେଉଛି, ଆମେ କାମ କରି ଚାଲିଛୁ।
ନୂଆ ସରକାର ସଂଗଠନ ଯେହେତୁ ସରକାର ଆସିଛନ୍ତି, ନୂଆ ଆସିଛନ୍ତି, ସେ ତାଙ୍କର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି କି ଆମ ଗାଇଡ଼ଲାଇନ୍ ଉପରେ ତାଙ୍କର କିଛି ଅଭିଜ୍ଞତା ନାହିଁ।
କିନ୍ତୁ ସରକାରଙ୍କ ପାଖକୁ ବାରମ୍ବାର ଗଲା ପରେ ବା ଡିପାର୍ଟମେଣ୍ଟକୁ ବାରମ୍ବାର ଗଲା ପରେ ମଧ୍ୟ ଆମେ ପାଗଳ ଭଳି ହେଲାଣି, କେହି ବି ଆମ କଥା ଶୁଣୁନାହାନ୍ତି।
ଆମ ବିଭାଗ, ଆମ ଡିପାର୍ଟମେଣ୍ଟ ତାଙ୍କୁ ଜଣେଇବା କଥା। ନୂଆ ସରକାରଙ୍କୁ ଜାଣିଲେ ସେ ନିଶ୍ଚିତ ଭାବରେ ଆମ ମାନେ ଦରମା ବୃଦ୍ଧି କରିବେ ବୋଲି ଆମେ ଜାଣୁଛୁ।
ସରକାରଙ୍କୁ ଆମେ ନିଦ ନାହିଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯୋଉ ମା ମାନେ କହୁଛନ୍ତି 4 ୱାର୍କର, ଓମେନ୍ ଏମ୍ପାୱାରମେଣ୍ଟ, ସେମାନଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି?
ସରକାରକୁ ଆମେ ଦୋଷ ଦଉନାହୁଁ, କାହିଁକି ନା ସେ 6 ମାସ ହେଲା ସରକାର ଆସିଛନ୍ତି। ଆମେ ତାକୁ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ, ଆମ ମା ମାନଙ୍କୁ 9 ମାସର ଦରମା ପ୍ରଦାନ କରନ୍ତୁ।
କାହିଁକି ସେ ତାଙ୍କ କାନରେ ପଡୁନି?
ମ୍ୟାଡ଼ାମ, ଗୋଟେ ବଡ଼ କଥା ହଉଛି 9 ମାସର ଦରମା ଆପଣଙ୍କୁ 9 ମାସର ଗର୍ଭ ଯନ୍ତ୍ରଣାଠୁ ବେଶୀ ବଢିଯାଉନି?
8 ମାସ ହେଲାଣି ଆମେ କାହିଁକି ଭୋକରେ ରହିଛୁ? ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମାସର ପ୍ରଥମ
କାରଣ।
ମା ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ସପ୍ତାହରେ ତାଙ୍କର ଆକାଉଣ୍ଟ ଆସିଯାଉଛି, ସାଲାରୀ ଆସିଯାଉଛି, କିନ୍ତୁ 3 ହଜାର 6 ହଜାର 10,000 କାହିଁକି ଆସୁନି?
ଘର କୋଣରେ ମା ମାନେ ଦରମା ନ ପାଇଲା ପରେ ସ୍କୁଟି ଲୋନଟେ ନେଇଛନ୍ତି, ସ୍କୁଟି ଲୋନଟା ସୁଝି ପାରୁନାହାନ୍ତି। ଆଜି ବ୍ୟାଙ୍କ ସ୍କୁଟି ଏମପିଏ କରିକି ଘୋଷାଡ଼ି ନେଇଗଲାଣି, ଆଉ ଟିଉସନ ପଇସାଟା ଦେଇପାରୁନାହାନ୍ତି।
ସେମାନଙ୍କ ପେଟରେ ଭୋକ ନାହିଁ, ତାଙ୍କ ପିଲାମାନଙ୍କର ପାଠ ପଢା ନାହିଁ, ସେମାନଙ୍କର କିଛି ନାହିଁ। ଆମେ ଯେତେବେଳେ 3,06,000 ଥିଲୁ, ଆମର ଥିଲା,
ତେଲ ଲୁଣର ସଂସାର। ଯୋଉ ପୋର ଇପିଭିଜି ମା ମାନେ ଆମର ଗାଇଡଲାଇନ ଅନୁସାରେ ଗରିବ ମା ମାନେ ଆଜି ଚାକିରି କରିଥିଲେ, ସେମାନେ ଘର ତେଲ ଲୁଣ ଟିକେ କରିପାରୁନାହାନ୍ତି।
କିଛି ଆମର ଦରମା ବଢାଇଥିଲେ। ଆମେ ସେଇ ସ୍ୱପ୍ନ ଦେଖିଥିଲୁ ଆମ ପିଲାମାନଙ୍କର ପାଠ ପଢିବା ପାଇଁ ଆମେ ଟିକେ ଆମର ରଖିଥିଲୁ, କିନ୍ତୁ ଆଶା ସେଇ 6 ମାସ ଭିତରେ ସବୁ ଲୀନ ହୋଇଗଲା।
9 ମାସ ହେଲା ଆଜି ସେମାନେ 9 ମାସର ପିଲାମାନଙ୍କୁ ପାଠ ବି ଟିକେ ପଢ଼େଇ ପାରୁନି, ଟିଉସନ ଖର୍ଚ୍ଚ ବି ଦେଇପାରୁନି। ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି।